ଧିକ ହେଉ ଏ ଜୀବନ, ଧିକ ଆଗୋ ମାତ, ଆପଣାକୁ ଆପେ ନିନ୍ଦା କରନ୍ତି ବହୁତ। ଅନୁଚିତ ଅଟେ ଏହା କହିବା ତୁମ୍ଭର, ମହାଜ୍ଞାନୀ ସତ୍ୟବାଦୀ ଯେଉଁ ନୃପବର। ସେ କହିବା କଥା ଯେବେ ଅନ୍ୟଥା ହୋଇବ, ମୋର ଏ ଜୀବନ ଥାଇ କି ଫଳ ଭୁଞ୍ଜିବ? ପିତୃକାର୍ଯ୍ୟେ ନିଜ ପ୍ରାଣ ଦେଇପାରେ ମୁହିଁ, ଶରୀରକୁ ଛାଡ଼ି ପାରେ ଉଗ୍ର ବିଷ ଖାଏ। ରାଜ୍ୟଧନ ଦାସ ଦାସୀ କୌଶଲ୍ୟା ସହିତେ, ସୀତାଙ୍କୁ ମୁଁ ଛାଡ଼ି ପାରେ ପିତାଙ୍କର ହିତେ। ମନ ଜାଣି ପିତୃ କାର୍ଯ୍ୟ ଯେ ପୁତ୍ର କରଇ, ସେ ପୁତ୍ର ଉତ୍ତମ ବୋଲି ଶାସ୍ତ୍ର ଅଛି କହି। ଆଜ୍ଞା ଶୁଣି ଯେ ପାଳଇ ସେ ଅଟେ ମଧ୍ୟମ, ପିତା ଆଜ୍ଞା ନ ପାଳିବା ପୁତ୍ରଟି ଅଧମ। ଏଣୁ ସତ୍ୟ କରେ ମାତ କହୁଅଛି ମୁହିଁ, ଯାହା ଆଜ୍ଞା ଦେବେ ପିତା ନିଶ୍ଚୟ ପାଳିବ। ରାମଚନ୍ଦ୍ର କଦାଚିତେ ନ କହଇ ମିଥ୍ୟା, ପିତାଙ୍କର ସତ୍ୟ କେବେ ନୋହିବ ଅନ୍ୟଥା। କାରଣ ନ ଜାଣି ମନ ହୁଏ ବ୍ୟାକୁଳିତ, ଅବିଳମ୍ବେ କହ ମାତା, କହ ଆଗୋ ମାତ। ଶ୍ରୀରାମଙ୍କ ସତ୍ୟ ଶୁଣି ନିର୍ଲଜା କୈକେୟୀ ବୋଳେ, ପୁତ୍ର ଶୁଣ ତାହା କହୁଅଛି ମୁହିଁ। ପୂର୍ବ କାଳେ ହୋଇଥିଲା ଦେବାସୁର ରଣ, ଇନ୍ଦ୍ରଙ୍କ ସହାୟ ପାଇଁ ଏହି ନରରାଣ। ମୋତେ ସଙ୍ଗେ ଘେନି କରି ସ୍ୱର୍ଗପୁର ଗଲେ, ଅସୁରଙ୍କ ସହିତରେ ଯୁଦ୍ଧ କରୁଥିଲେ। ଅଖ କିଲା ଛିଡ଼ିଗଲା ନ ଜାଣିଲେ, ରଖିଥିଲି ସେ ରନ୍ଧ୍ରରେ ହସ୍ତ ଦେଇ ମୁହିଁ। ଶତ୍ରୁ ଜୟ କରେ ନୃପ, ଶତ୍ରୁ ଜୟ କରେ ନୃପ, ଦେଖି ମୋ ସାହସ। ଏକ ବର ଯାଚି ଦେଲେ ହୋଇଣ ସନ୍ତୋଷ। ଏହାଙ୍କର ପାଦେ ପୁଣି ହେଲା ଘୋର ବ୍ରଣ, ସେ ପୀଡ଼ାରେ ପାଉଥିଲେ ବହୁତ କଷଣ। କେତେ ଚେଷ୍ଟା କଲେ ଯହୁଁ ଶାନ୍ତି ହେଲା ନାହିଁ, ନିଜ ମୁଖେ ବ୍ରଣ ଚୋଷି ଶୁଖାଇଲି ମୁହିଁ। ପୁଣି ଏକ ବର ମତେ, ପୁଣି ଏକ ବର ମତେ ଦେଲେ ସନ୍ତୋଷରେ। ଏହି ରୂପେ ଦୁଇ ବର ଅଛି ତାଙ୍କ ଠାରେ, ସେହି ଦୁଇ ବର ମୁହିଁ ମାଗଇ ସମ୍ପ୍ରତି। ଏକ ବରେ ମୋ ଭରତ ହୋଇବ ନୃପତି, ଅନ୍ୟ ବରେ ତୁମ୍ଭେ ଯାଇ 14 ବରଷ ଶିରେ ଜଟା ବାନ୍ଧି କର, ଶିରେ ଜଟା ବାନ୍ଧି କର ଅରଣ୍ୟରେ ବାସ। ପିତୃ ସତ୍ୟ ରଖି ନିଜ ବାକ୍ୟ ପ୍ରତିପାଳ, ବନେ ବାସ କର ଯାଇ ପିନ୍ଧିଣ ବକଳ। ଆଜୁ ଏହି ରାଜ୍ୟେ ହେଉ ଭରତ ନୃପତି, ଏହି କ୍ଷଣି ଛାଡ଼ି ଯାଅ, ଏହି କ୍ଷଣି ଛାଡ଼ି ଯାଅ ତୁମ୍ଭେ ଏ ବସତି। ଏପରି ନିର୍ଦ୍ଦୟ ବାକ୍ୟ କହନ୍ତେ କୈକେୟୀ ଶୁଣି ଅତି ଆନନ୍ଦିତ।
ହେଲେ ସୀତା ସାଇଁ। ବୋଇଲେ ଭୋ ମାତ, ମୁହିଁ ଜଟା ବାନ୍ଧି ଶିରେ ବକଲ ପିନ୍ଧିଣ ଯାଇ ରହିବି ବନରେ। ମାତ୍ର ଏହି କଥା ମୋର ହୁଅଇ ସଂଶୟ, ଅତି ପରାକ୍ରମଶାଳୀ ପିତା ମହାଶୟ ଯେ ଅଟନ୍ତି ଗୁରୁ ମୋର, ପୁଣି ହିତକାରୀ, କିମ୍ପା ମନେଛନ୍ତି ମୋତେ। ସେ ଆଜ୍ଞା ନ କରେ କନିଷ୍ଠ ଅନୁଜ ମୋର ଅଟଇ ଭରତ, ସେ ରାଜ୍ୟ ପାଳନ୍ତେ ମୁହିଁ ହେବି ଆନନ୍ଦିତ। ପିତୃ ସତ୍ୟ ପାଳି ସାର୍ଥ କରିବି ଜୀବନ, ପୁଣି ଅତି ଆନନ୍ଦିତ ହେବ ତୁମ୍ଭ ମନ। ଏପରି ସୁଯୋଗ କଥା ଛାଡ଼ିବି କିମ୍ପାଇଁ? ନିଶ୍ଚିନ୍ତେ ରହିବି ମାତ ଅରଣ୍ୟରେ ଯାଇ। ଆଶ୍ୱାସନା କରି ରଖ ପିତାଙ୍କୁ ସମ୍ଭାଳି, ରଥ ଘେନି ମନ୍ତ୍ରୀବର ଯାଉ ବେଗେ ଚଳେ। ମାମୁଁ ଘର ଭରତକୁ ଆଣୁ ଶୀଘ୍ର କରେ। ଏହା ଶୁଣି ବୋଳଇ ସେ କୈକେୟୀ କୁମାରୀ, ଭରତକୁ ଡାକି ଦୂତେ ଏହି କ୍ଷଣି ଯିବେ, ରାଜ୍ୟ ତେଜି ଅରଣ୍ୟକୁ ଯାଅ ତୁମ୍ଭେ ଏବେ। ଏ ବଚନ ଶୁଣି ମୂର୍ଚ୍ଛା ହନ୍ତି ଦଶରଥ, ପିତାଙ୍କୁ ସଚେତ କଳେ ଉଠି ଜଗନ୍ନାଥ। ପୁଣି ରାମ କୈକେୟୀଙ୍କୁ କହିଲେ ଶୋନ, ଏହି କ୍ଷଣି ବନେ ଯିବି ତେଜି ରାଜ୍ୟଧନ, ଭରତଙ୍କୁ ସଙ୍ଗେ ଘେନି ପାଳ ବସୁମତେ। ସତ୍ୟବାଦୀ ଜିତେନ୍ଦ୍ରିୟ ଅଯୋଧ୍ୟା ନୃପତେ, ତାଙ୍କ ସେବା ଶୁଶ୍ରୂଷାରେ ହେଳା ନ କରିବ, ପୁତ୍ର ଠାରୁ ଅଧିକରେ ପ୍ରଜାଙ୍କୁ ପାଳିବ। ଜୟ ରାମ ଆହେ ଜୟ ରାମ ହେ। ଏପରି କହନ୍ତେ ରାମ ଦଶରଥ ଶୁଣି ଅତି ଉଚ୍ଚେ କାନ୍ଦି ମୂର୍ଚ୍ଛା ହେଲେ ନୃପମଣି। ପିତୃପାଦ ବନ୍ଦି ରାମ ଏହି ସମୟରେ କୈକେୟୀ ଦେବୀଙ୍କ ପାଦେ ନମିଲେ ଭକ୍ତିରେ। ଜୟ ରାମ ଆହେ ଜୟ ରାମ ହେ। ନବ ଦୁର୍ବାଦଳ ଘନ ଶ୍ୟାମ ହେ। ପିତୃପାଦ ବନ୍ଦି ରାମ ଏହି ସମୟରେ କୈକେୟୀ ଦେବୀଙ୍କ ପାଦେ ନମିଲେ ଭକ୍ତିରେ। ଅତି ହର୍ଷେ ଅନ୍ତପୁରୁ ହୋଇଲେ ବାହାର। ସେ ରାମଙ୍କ ପାଦ ଚିନ୍ତି କହେ ରତ୍ନାକର, ଜୟ ରାମ ଆହେ ଜୟ ରାମ ହେ। ନବ ଦୁର୍ବାଦଳ ଘନ ଶ୍ୟାମ ହେ। ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି। ବୋଲ ଆନନ୍ଦ ଏକ ବାର ହରି ବୋଲ। ସଂସାର ସୁଖୀ ରଖନ୍ତୁ ଶ୍ରୀ ରାମଚନ୍ଦ୍ର, ବୋଲ ଆନନ୍ଦ ଏକ ବାର ହରି ବୋଲ। ଯେ ମନବାଞ୍ଛିତ ଫଳ ପ୍ରଦାନ କରନ୍ତୁ ଶ୍ରୀ ରାମଚନ୍ଦ୍ର, ବୋଲ ଆନନ୍ଦ ଏକ ବାର ହରି ବୋଲ। ସଦା ସର୍ବଦା ଏହିପରି ରାମ ଭକ୍ତିରେ ମନ ଥାଉ, ବୋଲ ଆନନ୍ଦ ଏକ ବାର ହରି ବୋଲ।
ରାଜା ଆଠୁ ସବୁ ଖାଇ ଦଉଥ ପହିଲା।
ଦଉଥିବା ଯାଏ ବାଦଲ କରିବୁ ଭଲ।